ବାପା କ'ଣ ଜାଣିବା ପୂର୍ବରୁ, ବାପାକୁ ଦେଖିବା ପୂର୍ବରୁ ଚାରି ଚାରୋଟି ଝିଅ ବାପ ଛେଉଣ୍ଡ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରିଟା ଝିଅର ବୋଝ ସମ୍ଭାଳି ପାରିଲେନି ଏ ବାବୁ ଜଣକ, ଆଉ ଶେଷରେ ନିଜ ଜୀବନକୁ ହାରିଦେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟରେ ଝିଅଟିଏ ତା ବାପାର ଫଟୋକୁ ଗେଲ କରି ପକାଉଛି। ସେ ଜାଣିଛି ଇଏ ତା ବାପା, କିନ୍ତୁ ବାପାର ତା ପ୍ରତି କର୍ତ୍ତବ୍ୟ କ'ଣ, ବାପା ଥିଲେ ସେ କ'ଣ କରିଥାନ୍ତା, ତା ବାପା ଏ ଦୁନିଆରେ ଅଛି କି ନାହିଁ ତାହା ସେ ଜାଣିନି। କିନ୍ତୁ ଏତିକି ସେ ବୁଝିଛି, ଏ ଫଟୋରେ ଯିଏ ଅଛି ସେ ହେଉଛି ତା ବାପା, ତା ବାୟୁ, ତା ପାଣି, ତା ପବନ, ଏ ହେଉଛି ତା ବାପା। ଆଉ ଏ ଫଟୋ ଧରି ଝିଅଟି କହୁଛି, ବାପା କ'ଣ ଆମେ ଦୋଷ କରିଥିଲୁ? ବାପା, ଆମେ ଝିଅ ବୋଲି ଆମକୁ ପର କରିଦେଇ ତମେ ଅଫେରା ରାଇଜକୁ ଚାଲିଗଲ, ଯେଉଁଠି ଆଉ ଆପଣ କେବେ ବି ଫେରିକି ଆସିବେ ନାହିଁ। ନିଜ ଇଚ୍ଛାରେ ଆମେ କ'ଣ ଝିଅ ଜନ୍ମ ନେଇଥିଲୁ ବାପା? ଭଗବାନ ତ ଆମକୁ ଝିଅ ରୂପ ଦେଇ ଜନ୍ମ କଲେ, ଏଥିରେ ଆମ ଦୋଷ ରହିଲା କେଉଁଠି? ଆମେ ଚାରି ଚାରିଟା ଝିଅ ହେଲୁ ବୋଲି ଆମ ଉପରେ ରାଗିଲ, ଆଉ ଏ ଦୁନିଆକୁ ଆମେ ଭଲ କରି ଦେଖିବା ପୂର୍ବରୁ, ବୁଝିବା ପୂର୍ବରୁ ଆମ ହାତ ଛାଡ଼ିଦେଲ। କେମିତି ବଞ୍ଚିବୁ ବାପା ଆମେ? କ'ଣ ଖାଇବୁ? କେମିତି ରହିବୁ? କାହାକୁ ବାପା ବୋଲି ଡାକିବୁ? ଏମିତି କିଛି ଫଟୋଟି ଧରି ନିଶ୍ଚୟ ଏ ହୃଦୟ ଭିତରୁ ଝିଅଟି କହୁଥିବ। ହଁ ଦର୍ଶକ ବନ୍ଧୁ, ଏ ଫଟୋ ଆଗରେ କୁନି ଝିଅଟି ନିଶ୍ଚୟ ଏମିତି କିଛି ଅଭିଯୋଗ କରୁଥିବ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କହ୍ନେଇବିନ୍ଧା ରାମପୁର ଗ୍ରାମରେ। ରାମପୁର ଗ୍ରାମର ସନ୍ତୋଷ ମହାନ୍ତି ତାଙ୍କ ସ୍ତ୍ରୀ ଆଉ ଚାରି ଝିଅଙ୍କୁ ଘରେ ଛାଡ଼ି ଦୀର୍ଘଦିନ ହେବ ଦାଦନ ଭାବେ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ଏହାରି ଭିତରେ ତିନି ତିନୋଟି ଝିଅ, ସ୍ତ୍ରୀ ବି ଗର୍ଭବତୀ। ଭାବିଥିଲେ ଏହି ଚତୁର୍ଥ ସନ୍ତାନଟି ବି ପୁଅ ହେବ, କିନ୍ତୁ କ'ଣ ହେବ, ଘରୁ ଖବର ଗଲା ଚତୁର୍ଥ ସନ୍ତାନଟି ବି ଝିଅ। ଝିଅକୁ ଦେଖିବା ପାଇଁ ସମସ୍ତେ ଘରକୁ ଡାକିଥିଲେ, ଆଉ ସେ ବି ଘରକୁ ଫେରୁଥିଲେ। ସନ୍ତୋଷ ଘରକୁ ଫେରୁଥିବା ବେଳେ ତାଙ୍କ ମନକୁ କ'ଣ ଆସିଲା କେଜାଣି, ଘରକୁ ଫୋନ୍ କରି କହିଲେ, ଆଉ ବଞ୍ଚିବାକୁ ଇଚ୍ଛା ହେଉନି, ଚାରି ଚାରିଟା ଝିଅର ବୋଝ ମୁଁ ନେଇପାରିବି ନାହିଁ, କାରଣ ମୁଁ ଗରିବ ବାପାଟିଏ। ବାସ୍, ତାପରେ ଫୋନ୍ କାଟି ଦେଇଥିଲେ। ଘରୁ ଯେତେ ଯିଏ ଫୋନ୍ କଲେ ବି ଉଠାଇ ନଥିଲେ। ଆଉ କିଛି ଘଣ୍ଟା ପରେ ଜିଆର୍ପି ପୋଲିସର ଫୋନ୍ ଆସିଲା, ଆଉ ତାପରେ ଯାହା ଶୁଣିଲେ ପାଦ ତଳୁ ମାଟି ଖସିଗଲା ସନ୍ତୋଷଙ୍କ ସ୍ତ୍ରୀର। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଘର। ହଁ, ଆଉ ଦୁନିଆରେ ନଥିଲେ ସନ୍ତୋଷ। କିଏ କହୁଛି ଜୀବନ ହାରିଦେଲେ, ତ ଆଉ କିଏ କହୁଛି ଭୁଲବଶତଃ ବୋଧହୁଏ ଟ୍ରେନ୍ରୁ। ତେବେ ସବୁ ଭିତରେ ସନ୍ତୋଷଙ୍କ ମୃତ୍ୟୁ ହୋଇଛି ତାହା ସତ୍ୟ, ଚାରି ଚାରୋଟି ଝିଅ ବାପା ଛେଉଣ୍ଡ ହୋଇଯାଇଛନ୍ତି ତାହା ସତ୍ୟ, କିନ୍ତୁ ଏସବୁ ଭିତରେ ଏ ଚାରି ଚାରୋଟି ଝିଅ ବର୍ତ୍ତମାନ ଖାଇବେ କ'ଣ, ରହିବେ କେଉଁଠି, ପାଠ ପଢ଼ିବେ କେମିତି, ଯାହାକୁ ନେଇ ଗ୍ରାମବାସୀମାନେ ମଧ୍ୟ ଖୁବ୍ ଚିନ୍ତା କରୁଛନ୍ତି। ଖାଲି ସେତିକି ନୁହେଁ, ବେସାହାରା ମାଟିଏ ବି ତା ପୁଅକୁ, ସ୍ତ୍ରୀ ବି ତା ସ୍ୱାମୀକୁ ହରାଇଲା, ଆଉ ଚାରି ଚାରୋଟି ଝିଅ ଏବେ ବାପାର ଫେରିବା ବାଟକୁ ଅନାଇ ବସିଛନ୍ତି। ଖବର ପ୍ରସାରଣ ପରେ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆଉ ସହଯୋଗ ମିଳନ୍ତା, ବୋଧହୁଏ ଏ ଅଭାବୀ ପରିବାରର ଭୋକ ମେଣ୍ଟି ପାରନ୍ତା।
ସେ ହେଉଛି ଘରକୁ ଆସିନଥିଲେ। ମୋ ଝିଅ ଜନ୍ମ ହେଲା ପରେ 3 ମାସର ହେଇଥିଲା, ସେ ଘରକୁ ଆସୁଥିଲେ। 9 ମାସ ହେଲା ଆସିନଥିଲେ। ଆସୁ ଆସୁ ବାଟରେ ଦୁର୍ଘଟଣା ଘଟିଲା। ଆମେ ଶୁଣିବାକୁ ପାଇଲୁ ଯେ ସେ ମୃତ୍ୟୁ ହେଇଯାଇଛନ୍ତି। ଘରେ ପହଞ୍ଚି ପାଇଲେ ନାହିଁ। ଆମେ ବହୁତ ଦୁଃଖ ଅନୁଭବ କଲୁ। ହଁ, ଆସିଲା ବେଳେ କଥା ହେଇଥିଲୁ ଯେ ସେ କହିଲେ ମୁଁ ହେଉଛି ଟ୍ରେନରେ ବସିଛି, ଯାଇକି ପହଞ୍ଚିବି। ଆଉ ଦେଖିଲା ବେଳକୁ 4ଟା ବେଳକୁ ଶୁଣିଲା ବେଳକୁ ସେ ଖବର ପାଇଲୁ ଯେ ସେ ମୃତ୍ୟୁ ହେଇଯାଇଛନ୍ତି। କେମିତି ଚଳିବୁ? ସ୍ୱାମୀ ଚାଲିଗଲା, ଦୁଃଖରେ ରହିଛୁ। ଚାରି ଚାରିଟା ଝିଅ, ତାଙ୍କୁ ନେଇକି ଚଳେଇବା ଭାରି କଷ୍ଟ। ଆଉ କେମିତି ଚଳିବୁ? ଛୁଆ ବି ଖାଇତେ ପିଇତେ ଦେବା ପାଇଁ ମୋ ପାଖରେ କ୍ଷମତା ନାହିଁ। ଛୁଆ ଏଇକ୍ଷଣି ଗୋଟେ ଷଷ୍ଠରେ ପାଠ ପଢ଼ୁଛି, ଆଉ 3ଟା ଛୁଆ ମୋର ଗୋଟେ ଦ୍ୱିତୀୟରେ ପଢ଼ୁଛି, ଆଉ 2ଟା ଛୋଟ ଛୋଟ ଛୁଆ, ଗୋଟେ 3 ମାସର, ଗୋଟେ 4 ବର୍ଷର।
ଆଜ୍ଞା, ସନ୍ତୋଷ କୁମାର ମହାନ୍ତି ସେ ଗୋଟେ ଅଭାବୀ, ମାନେ ଦୀନ ଦରିଦ୍ର ଘର ପିଲା। ତାର ରୋଜଗାର ବୋଲି କିଛି ନଥିଲା। ଏଠି ଗାଁରେ କାମ କରିକି ପେଟ ପୋଷିବା ଏ ଯେଉଁ 300 ଟଙ୍କା ମଜୁରୀରେ ତାକୁ ବହୁତ ମାନେ ଅସମ୍ଭାଳ ହୋଇପଡ଼ିଥିଲା। ସେ ଏଇଥିପାଇଁ ସେ ବାହାରକୁ ଗୁଜୁରାଟକୁ ଦାଦନ ଖଟିବା ପାଇଁ ଯାଇଥିଲା। ଯଦି ଯାଇଥିଲା, ତାର ଚାରୋଟି ଝିଅ, ଚାରୋଟି ଝିଅ, ଏଇ ଯେଉଁ ତିନିଟା ଝିଅ ଆଗରୁ ହେଇଥିଲେ, ତାପରେ ଯେତେବେଳେ ଆଉ ଗୋଟେ ଝିଅ ହେଇଗଲା, ଆଉ ସେ ପୁରା ନିଜକୁ ପୁରା ଡିପ୍ରେସ୍ ହେଇଗଲା। ଯାଇକି ସେ ନିଜକୁ ଏତେ ଡିପ୍ରେସ୍ ହେଇଗଲା, ସେ ନିଜକୁ ନିଜେ ସେ ବି କହିଲା ମୁଁ ଆଉ ଶୋଇ, କାହିଁକିନା ଆଜିକାଲି ସମାଜରେ ଦେଖନ୍ତୁ, ଖଣ୍ଡେ ଭଲ ଲୁଗା ଖଣ୍ଡେ ପିନ୍ଧିବାକୁ, ଖଣ୍ଡେ ଖାଇବାକୁ ଦେବାକୁ, ଏଇ ଯେଉଁ ଆଜ୍ଞା ଛୁଆଟି ଜନ୍ମ ହେଇଛି, ମାନେ ଏତେ ଦୁଶ୍ଚିନ୍ତାରେ ତା ମାଆର କ୍ଷୀର ହେଉନି, ସେ ଛୁଆଟିକି ଚୁଡ଼ା ଗୁଣ୍ଡ ଚାଉଳ ଗୁଣ୍ଡ କରିକି ତାକୁ ଖାଇତେ ଦେଉଛନ୍ତି। ପଇସା ନାହିଁ ଯେ କି ଅନ୍ୟ ଛୁଆମାନେ ଲାକ୍ଟୋଡେକ୍ସ ସେରେଲାକ୍ସ ସବୁ ଖାଇଲା ବେଳେ ସେ ଛୁଆଟି ଖାଇତେ ପାଉନାହିଁ ଆଜ୍ଞା। ଭାତ ଗଣ୍ଡେ ତାକୁ ଦଳିକି ଚକଟିକି ଆଳୁ ସହିତ ଏଇ ଛୋଟିଆ ସେ 4 ମାସର ଛୁଆ ତାକୁ ଖାଇତେ ଦେଉଛନ୍ତି। ଏଇ ଯେଉଁ କଥା, ସେ ଡିପ୍ରେସ୍ ହେଇକି ଟ୍ରେନ୍ ଲୁକେଇ ପେଲି ଦଉ, ଆମେ ତ ଜାଣିପାରୁନୁ, କିନ୍ତୁ ସେ ନିଜକୁ ଥିଲାବେଳେ ମୁଁ ଆଉ ମ୍ୟାନେଜ୍ କରିପାରୁନାହିଁ। ଏଇ ଯେଉଁ ଇଏ କଥା, ମୁଁ ସମସ୍ତ ଓଡ଼ିଶାର, ଭାରତର ଯେଉଁ ଭାଇମାନେ ଦେଖୁଛନ୍ତି ୟାକୁ, ମୁଁ ସମସ୍ତଙ୍କୁ ମିଡ଼ିଆ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ କି ଯେଉଁ ସହୃଦୟ ବ୍ୟକ୍ତିମାନେ ଆପାତତଃ କିଛି କିଛି ଦେଲେ ତାର ଏଇ ଯେଉଁ ଚାରିଟା ଛୁଆ ଅଛନ୍ତି ସେ ଭରଣ ପୋଷଣ ହେଇପାରିବେ। ସେଇ ଛୋଟିଆ ଛୁଆଟି ଗୋଟେ ଦାନା ଖାଇବା ପାଇଁ ନାହିଁ କୁହନ୍ତୁ, 4 ମାସର ଛୁଆ ଯଦି ଭାତ ଆଳୁ ଦଳା ଖାଏ, ଚାଉଳ ଗୁଣ୍ଡ ଖାଏ, ଚୁଡ଼ା ଗୁଣ୍ଡ କିଣିବାକୁ ପଇସା ନାହିଁ। ଏଇ କଥା ଦୁଃଖ କଥା। ସରକାରଙ୍କୁ ବି ଅନୁରୋଧ କରୁଛି, ଯଦି ସରକାରଙ୍କ ତରଫରୁ କିଛି ହେଇପାରନ୍ତା, ତାହେଲେ ସେ ଛୁଆଟି ଆଉ ତାର ସ୍ତ୍ରୀଟି ବହୁତ ଭରଣ ପୋଷଣ ତାଙ୍କର ହେଇପାରନ୍ତା।
କ'ଣ ତାର ହେଇଥିଲା? ଆଉ କିଛି ହେଇଥିଲାନି। ଆଉ ଘରକୁ ତ ଆସିବା ନାଗି ବାହାରିଥିଲା, ଆଉ ଘରକୁ ଆସିବା ନାଗି ବାହାରିଥିଲା, ତାର ଆସୁଥିଲା 23 ତାରିଖ ଦିନ ଗାଡ଼ି ଚଢ଼ିକି ସକାଳ 7:15ର ଗାଡ଼ି ଚଢ଼ିଲା, ଚଢ଼ିକିରି ଆସୁଥିଲା। ସେଇ ଅଧା ବାଟରେ ତାର କ'ଣ ହେଲା, ଆଉ ସେ ତାର ଚାରିଟା ଝିଅ, ତା ସ୍ତ୍ରୀ, ସେଇଥିପାଇଁ ତାର ଟିକେ ଟେନସନ୍ରେ ରୁହେ ସବୁବେଳେ। ଆଉ ଏରକମ ହେଇକିରି କିଛି ଇଏର ତାର ଖସି ଖସି ପଇଲା କି ତାର କ'ଣ କଲା, ଆମେ ଆଉ କହିପାରିବୁନି। ଏ ବୟସରେ ମୁଁ ତାଙ୍କୁ କେଉଁଠୁ ଆଣିକି କ'ଣ କରିମି? ଯଦି ସରକାର ତରଫରୁ କିଛି ସହାୟତା ମିଳନ୍ତା, ଅବଶ୍ୟ ଝିଅ ଚାରିଟା ଟିକେ ମଣିଷ ହେଇଯାନ୍ତେ, ମା ତାର ଯାହା କିଛି କରୁ।
ଏ ଶୁଖିଲା ଓଠରେ ଟିକେ ହସ ଫେରି ପାରନ୍ତା। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।